ଏସିଆରେ ଯୁଦ୍ଧର କଳା ବାଦଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 48 ଘଣ୍ଟାର ଚେତାବନୀ ଏବେ 408 ଘଣ୍ଟାରେ ପହଞ୍ଚିଛି। କିନ୍ତୁ ଏହି ସମୟ କେବଳ ଏକ ତାରିଖ ନୁହେଁ, ବରଂ ଏହା ପଛରେ ରହିଛି ଟ୍ରମ୍ପଙ୍କର ଭୟଙ୍କର ରଣନୀତି ଏବଂ ଇରାନର ଜବାବୀ ପ୍ରସ୍ତୁତି।
48ରୁ 408 ଘଣ୍ଟା ଟ୍ରମ୍ପଙ୍କ ଡେଡଲାଇନ୍ ଡ୍ରାମା। ଟ୍ରମ୍ପଙ୍କ ଅଲ୍ଟିମେଟମ୍, ଛାରଖାର ହୋଇଯିବ ଇରାନ। ଅବଧି ସରୁଛି, ଆଶଙ୍କା ବଢୁଛି। ମୁଣ୍ଡ ଉପରେ ମିଜାଇଲ, କ'ଣ କରିବ ତେହେରାନ? ମାର୍ଚ୍ଚ 22 ତାରିଖ, ସମୟ ଥିଲା ମାତ୍ର 48 ଘଣ୍ଟା। ଆଜି ସେ ସମୟକୁ କିନ୍ତୁ 408 ଘଣ୍ଟାରେ ପହଞ୍ଚି ଯାଇଛି। ହ୍ୱାଇଟ୍ ହାଉସ୍ରୁ ତେହେରାନ ପର୍ଯ୍ୟନ୍ତ କେବଳ ଗୋଟିଏ ଶବ୍ଦ ଗୁଞ୍ଜରଣ ହେଉଛି, ତାହା ହେଉଛି ଅଲ୍ଟିମେଟମ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରଣନୀତି ସାରା ବିଶ୍ୱକୁ ଚକିତ କରିଛି। ପ୍ରଥମେ 48 ଘଣ୍ଟାର ଧମକ, ତାପରେ 5 ଦିନର ବିରତି, ଆଉ ଏବେ ମଙ୍ଗଳବାର ରାତି 8ଟାରେ ସେ ଭୟଙ୍କର ଡେଡଲାଇନ୍। ଟ୍ରମ୍ପଙ୍କ ଭାଷାରେ କହିଲେ ଏହା ହେଉଛି ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ନିଜର ପ୍ରତିବନ୍ଧକ ନ ହଟାଏ, ତେବେ ଇରାନର ଶକ୍ତି ଭିତ୍ତିଭୂମି ମାଟିରେ ମିଶାଇ ଦିଆଯିବ। କେବଳ ପାୱାର ପ୍ଲାଣ୍ଟ ନୁହଁ, ବରଂ ଖାର୍ଗ ଦ୍ୱୀପର ତୈଳକୂପ ଏବଂ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଆମେରିକାର ମିଜାଇଲ ଟାର୍ଗେଟରେ ରହିଛି। ଅନ୍ତର୍ଜାତୀୟ ନିୟମକୁ ଖାତିର ନ କରି ଟ୍ରମ୍ପ ଦର୍ଶାଇଛନ୍ତି, ଆମେରିକାର ସ୍ୱାର୍ଥ ପାଇଁ ସେ ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ। ସେହିପରି ଇରାନକୁ ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି ଯେ ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ। ବୁଧବାର ଡେଡଲାଇନ୍ ସରୁଥିବାରୁ ଇରାନରେ ହାଇ ଆଲର୍ଟ ଜାରି କରାଯାଇଛି। ଆର୍ମି ବେସ୍ରେ ଯୁଦ୍ଧାସ୍ତ୍ର ଠୁଳ କରିଛି ଆମେରିକା। ଏକାଥରକେ 13,000 ଥର ଆମେରିକା କରିପାରିବ ଆକ୍ରମଣ। ଇରାନ ସୀମାରେ F-35C Lightning II, F-35B fighter jet ମହଜୁଦ ରହିଛି। ସେପରି F-22 Raptor ଏବଂ F-15E Strike Eagles ମଧ୍ୟ ପ୍ରସ୍ତୁତ ଅଛି। ୟୁଏସ୍ ଆର୍ମି ବେସ୍ରେ ନିର୍ଦ୍ଦେଶ ଅପେକ୍ଷାରେ ରହିଛି B-52 bomber. ଟ୍ରମ୍ପଙ୍କ ଗୋଟିଏ ନିର୍ଦ୍ଦେଶ, ଛାରଖାର ହୋଇଯିବ ଇରାନ।
ତ ଦେଖୁଛନ୍ତି ଇରାନ ତରଫରୁ ଆମେ ଯୋଉ ଇନପୁଟ ଦେଖୁଛେ ପ୍ରେସରୁ ଯେ ସେମାନେ ଗୋଟେ ମାନବ ଶୃଙ୍ଖଳ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନବ ଶୃଙ୍ଖଳ ତିଆରି କଲେ କେବେ ଆକାଶ ମାର୍ଗର ବୋମାକୁ କ'ଣ ପ୍ରତିହତ କରିହୁଏ? ତେବେ ୟାର ଏକମାତ୍ର ଉଦ୍ଦେଶ୍ୟ ହେଲା ଇରାନର ଯେ ସମଗ୍ର ବିଶ୍ୱକୁ ଇରାନ ପୁଣି ଥରେ ଅନ୍ତତଃ ଅଭିଯୋଗ ଆଣିପାରିବ ଯେ ଆମେରିକା ୱାର କ୍ରାଇମ୍ କରିଛି ଏବଂ ଆମ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ହତ୍ୟା କରିଛି। ତେବେ ଏଭଳି କରିବା ପୂର୍ବରୁ ଅନ୍ତତଃ ସେମାନଙ୍କର ନେତାମାନଙ୍କର ଚିନ୍ତା କରିବା ଉଚିତ ଯେ ସେମାନେ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ବନ୍ଦ କାହିଁକି କରିକି ରଖିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ତାଙ୍କର କୌଣସି ଅଧିକାର ନାହିଁ ବନ୍ଦ କରିବାର।
ଆମେରିକାର ଲଗାତାର ଧମକ ଏବଂ ବାରମ୍ବାର ବଦଳୁଥିବା ଡେଡଲାଇନ୍ ଇରାନ ପାଇଁ ନୂଆ କଥା ନୁହଁ। ତେହେରାନ ଭଲ ଭାବେ ବୁଝିସାରିଛି ଏହା ୱାଶିଂଟନର ଏକ ପୁରୁଣା ଚାଲ। ଇରାନର କୂଟନୀତିଜ୍ଞମାନେ ବି ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଉପରେ ସେମାନଙ୍କର ଆଦୌ ଭରସା ନାହିଁ। କାରଣ ମାତ୍ର କିଛି ମାସ ପୂର୍ବରୁ ଆଲୋଚନା ଚାଲିଥିବା ବେଳେ ହିଁ ଆମେରିକା ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଏବେ ଇରାନ ପାଇଁ ଏହି 408 ଘଣ୍ଟା କେବଳ ଏକ ଚେତାବନୀ ନୁହଁ, ବରଂ ଏହା ଏକ ପ୍ରସ୍ତୁତିର ସମୟ।
ଭାରତ, ଚାଇନା, ସାଉଥ କୋରିଆ, ଫିଲିପିନ୍ସ କିମ୍ବା ଥାଇଲାଣ୍ଡ କିମ୍ବା ଅନ୍ୟ ଯେକୌଣସି ଦେଶ, ତେଣୁ ସେମାନଙ୍କ ସହିତ ସେମାନଙ୍କର କୌଣସି ଶତ୍ରୁତା ନାହିଁ। ତେଣୁ ବର୍ତ୍ତମାନ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜର ଯେଉଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ବର୍ତ୍ତମାନ ସମଗ୍ର ବିଶ୍ୱର ତୈଳ ମାର୍କେଟରେ ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଇଛି, ସେଥିପାଇଁ ଇରାନ ନିଶ୍ଚିତ ଭାବରେ ଦାୟୀ। ତେଣୁ ବର୍ତ୍ତମାନ କିଏ ଆଉ କାହାକୁ ଦାୟୀ କରୁଛି ବା କିଏ ୱାର କ୍ରାଇମ୍ କରିଛି ବା କିଏ ୱାର କ୍ରାଇମ୍ କରୁଛି, ସେ ନେଇକରି କୌଣସି ପ୍ରକାର ଗୋଟେ ବୈଧାନିକ ପ୍ରଶ୍ନ କଲେ ହୁଏତ କୌଣସି ତାର ଉତ୍ତର ମିଳିବ ନାହିଁ। ଆପଣ ମହାଭାରତରେ ଦେଖିଥିବେ, ଉଭୟ ପକ୍ଷଙ୍କ ତରଫରୁ ବହୁ ପ୍ରକାରର ଯୁଦ୍ଧର ନିୟମ ଭଙ୍ଗା ଯାଇଥିଲା।
ଅନ୍ୟପଟେ ଆମେରିକାର ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିବା ସହିତ ଯୁଦ୍ଧ ଶେଷ କରିବା ପାଇଁ 10 ଦଫା ସର୍ତ୍ତ ରଖିଛି। ଏହି ପ୍ରସ୍ତାବରେ ତେହେରାନ ଯୁଦ୍ଧ ବନ୍ଦ କରିବା ବଦଳରେ ହରମୁଜ ପ୍ରଣାଳୀରୁ ଟ୍ରାଞ୍ଜିଟ୍ ଫି ଆଦାୟ ଏବଂ ଲେବାନନରେ ଇସ୍ରାଏଲର ଆକ୍ରମଣ ବନ୍ଦ କରିବା ଭଳି କଠୋର ସର୍ତ୍ତ ରଖିଛି। ସେହିପରି ଅସ୍ଥାୟୀ ନୁହଁ, ସ୍ଥାୟୀ ଶାନ୍ତି ଚାହୁଁଥିବା ନେଇ କହିଛି ଇରାନ। ଏହା ସହିତ ଭବିଷ୍ୟତରେ ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ଦେବା ପାଇଁ ସ୍ପଷ୍ଟ ଭାବରେ ତେହେରାନ କହିଛି, ଯାହା ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଆହୁରି ଜଟିଳ କରିଛି।
ପ୍ରଥମ ସର୍ତ୍ତ ହେଉଛି ଇରାନର ଯେ ଇରାନ ଉପରେ ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି। ଦ୍ୱିତୀୟ ହେଉଛି ଅସ୍ଥାୟୀ ଶାନ୍ତି ନୁହେଁ, ଯୁଦ୍ଧର ସବୁଦିନ ପାଇଁ ଅନ୍ତ ରହିବା ଦରକାର। ଅର୍ଥ ଗୋଟେ ଟେମ୍ପୋରାରୀ ଶାନ୍ତି ଆମେ ଚାହୁଁନାହିଁ, ପରମାନେଣ୍ଟ ଶାନ୍ତି ଚାହୁଁଛୁ କହିଛି ଇରାନ। ଏବଂ 3 ନମ୍ବର ପଏଣ୍ଟ ହେଉଛି ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ଏବଂ ଶାନ୍ତି ପ୍ରସ୍ତାବରେ। 4 ନମ୍ବର ପଏଣ୍ଟ ହେଉଛି ଇରାନ ଉପରୁ ଆମେରିକୀୟ କଟକଣା ହଟାଯାଉ। ଏବଂ 5 ନମ୍ବର ପଏଣ୍ଟ ଆମେ କହିବା ଇରାନ ସହଯୋଗୀଙ୍କ ବିରୋଧରେ ସଂଘର୍ଷ ବନ୍ଦ ହେଉ। ଏବଂ 6 ନମ୍ବର ପଏଣ୍ଟ ରହିଛି ଯେ ପ୍ରସ୍ତାବରେ ରାଜି ହେଲେ ହରମୁଜ ପ୍ରଣାଳୀ ଖୋଲିବ ଏବଂ ହରମୁଜ ଦେଇ ଯାଉଥିବା ଜାହାଜ ପାଇଁ ପ୍ରାୟ 18 କୋଟି ଫି ବା ପାଖାପାଖି 2 ମିଲିୟନ, 18 କୋଟି ଭାରତୀୟ ମୁଦ୍ରାରେ 18 କୋଟି ଟଙ୍କାର ଶୁଳ୍କ ଲାଗିବ ବୋଲି ମଧ୍ୟ ଇରାନ ନା ଜାହାଜ ଫିକୁ ଇରାନ ଏବଂ ଓମାନ ପରସ୍ପର ମଧ୍ୟରେ ଭାଗ ବାଣ୍ଟିବ। ହରମୁଜ ଦେଇ ଯେଉଁ ଜାହାଜ ଗୁଡ଼ିକ ଯିବା ଆସିବା କରିବ, ସେ ନିୟମାବଳୀ ଇରାନ କରିବ। ଏବଂ 10 ନମ୍ବର ବା ଶେଷ ପଏଣ୍ଟ ହେଉଛି ଯେ ହରମୁଜରୁ ମିଳୁଥିବା ଅର୍ଥକୁ ଇରାନର ପୁନଃ ନିର୍ମାଣରେ ଖର୍ଚ୍ଚ କରାଯିବ।
ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କ ଜିଦ୍ ବିଶ୍ୱ ଅର୍ଥନୀତିକୁ ରସାତଳକୁ ନେଇଯାଇପାରେ। ମିଳିତ ଜାତିସଂଘ ସଚିବ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଚେତାଇ ଦେଇଛନ୍ତି ଯେ ସାଧାରଣ ନାଗରିକଙ୍କ ବ୍ୟବହାର୍ଯ୍ୟ ଭିତ୍ତିଭୂମି ଉପରେ ଆକ୍ରମଣ କରିବା ଏକ ଅନ୍ତର୍ଜାତୀୟ ଅପରାଧ। କିନ୍ତୁ ଟ୍ରମ୍ପଙ୍କ ଆଭିମୁଖ୍ୟରୁ ଲାଗୁଛି ସେ କୌଣସି ବି ନିୟମ ପାଳନ କରିବା ମୁଡ୍ରେ ନାହାନ୍ତି। ଯଦି ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଗୁଡ଼ିକ ଧ୍ୱଂସ ହୁଏ, ତେବେ ଇରାନର ଲକ୍ଷ ଲକ୍ଷ ସାଧାରଣ ଜନତା ଅନ୍ଧକାର ଏବଂ ଜଳକଷ୍ଟ ଭିତରକୁ ଠେଲି ହୋଇଯିବେ।
ତେଣୁ ଆପଣଙ୍କର ଗ୍ରିଡ୍ ଯେତେବେଳେ ନଷ୍ଟ ହେଇଯିବ ଏବଂ ତାର ଯେଉଁ ପାଇପ୍ ଲାଇନ୍ ଅଛି ଯେ ଲିଙ୍କ କରୁଛି ଯେଉଁ ଜାଗାରୁ ଆସୁଛି ଗ୍ୟାସ୍ ସାହାଯ୍ୟରେ ଟର୍ବାଇନ୍, ଆପଣଙ୍କର ଅନ୍ତତଃ ମାସେ 2 ମାସ ପର୍ଯ୍ୟନ୍ତ ଆପଣ ତାକୁ ରିପେୟାର ବି କରିପାରିବେନି। ଆପଣଙ୍କ ଦେଶରେ ଟେକ୍ନିସିଆନ୍ ମଧ୍ୟ ବର୍ତ୍ତମାନ ନାହାନ୍ତି ଯେଉଁମାନେ ଯାଇକରି ଅନ୍ ସାଇଟ୍ ରିପେୟାର ମଧ୍ୟ କରିପାରିବେ। ତେଣୁ ସମଗ୍ର ଇରାନରେ ବର୍ତ୍ତମାନ ବିଦ୍ୟୁତ ଶକ୍ତି ଯେତେବେଳେ ଚାଲିଯିବ, ଆଉ ବିଦ୍ୟୁତ ଶକ୍ତିର ବର୍ତ୍ତମାନ you know what is the role of power plant, ଯେତେବେଳେ ପାୱାର ପ୍ଲାଣ୍ଟ ଚାଲିଯିବ ଅଣ୍ଡରଗ୍ରାଉଣ୍ଡ ପମ୍ପ ମଧ୍ୟ ଚାଲିବନି, ତେଣୁ ପାଣି ସପ୍ଲାଏ ଅଟୋମେଟିକାଲି କଟ୍ ଅଫ୍ ହେଇଯିବ। ଏଇଟା ନିଶ୍ଚିତ ଭାବରେ ୱାର୍ କ୍ରାଇମ୍।
ଯୁଦ୍ଧ କଦାପି ଶାନ୍ତିର ବିକଳ୍ପ ନୁହେଁ, ଏହା କେବଳ ବିନାଶ ହିଁ କରିଥାଏ। ମଧ୍ୟପ୍ରାଚ୍ୟ ଯୁଦ୍ଧର ରୂପରେଖ ଯେମିତି ହେବ ବୋଲି ସାରା ଦୁନିଆ ଭାବୁଥିଲା, ତାଠାରୁ ଢେର ଗୁଣା ଅଧିକ ଭୟଙ୍କର ହେବାରେ ଲାଗିଛି, ଯାହା ଅସ୍ତ୍ରବିରତି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର କରିଦେଇଛି। Bureau report, News 18 Odia.
କୁହାଯାଏ ଚାଦର ଦେଖି ଗୋଡ଼ ବିସ୍ତାର କରିବା ଉଚିତ, କିନ୍ତୁ ଆମର ପଡ଼ୋଶୀ ଦେଶ ପାକିସ୍ତାନ ବୋଧହୁଏ ଏହି ନୀତିକୁ ଭୁଲି ଯାଇଛି। ନିଜ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ଲୋକେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି, ଆଉ ଆରବ ଦେଶଗୁଡ଼ିକ ପାଖରେ ପାକିସ୍ତାନ ଋଣ ପାଇଁ ହାତ ପାତୁଛି। କିନ୍ତୁ ଏତିକି ବେଳେ ପାକିସ୍ତାନୀ ସେନାମୁଖ୍ୟ ଅସୀମ ମୁନିର ବିଶ୍ୱ ଦରବାରରେ ମଧ୍ୟସ୍ଥି ସାଜିବା ପାଇଁ ଚେଷ୍ଟା କରୁଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତାକୁ ଶେଷ କରିବା ପାଇଁ ପାକିସ୍ତାନ ଏକ ତଥାକଥିତ ଇସଲାମାବାଦ କାର୍ଡ ପ୍ରସ୍ତୁତ କରିଥିଲା, କିନ୍ତୁ ଏହି ଆକାଂକ୍ଷା ଏବେ ଏକ ବଡ଼ କୂଟନୈତିକ ବିଫଳତାରେ ପରିଣତ ହୋଇଛି।
ଇସଲାମାବାଦ ରାଜିନାମା କୂଟନୈତିକ ବିଫଳତା ପରେ ମୁହଁ ଲୁଚାଉଛି ପାକିସ୍ତାନ। ଶାହବାଜ ଓ ମୁନିରଙ୍କ ମିଛ ବାହାସ୍ଫୋଟ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା, ପାଳିପୋଷି ବଡ଼ କରୁଥିବା ଦେଶ ଯଦି ଶାନ୍ତିର କଥା କହିବ, ତେବେ ତାର ପରିଣାମ ଯାହା ହେବ। ଶାନ୍ତି କ'ଣ ଜାଣିନଥିବା ପାକିସ୍ତାନ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଶାନ୍ତିଦୂତ ସାଜିବାକୁ ସ୍ୱପ୍ନ ଦେଖୁଛି। କିନ୍ତୁ ଏହାରି ଭିତରେ ବଡ଼ ଅନ୍ତର୍ଦ୍ୱନ୍ଦ୍ୱ ଦେଇ ଗତି କରୁଛି ଆମର ପଡ଼ୋଶୀ ଦେଶ। ରାଜକୋଷ ଖାଲି, କିନ୍ତୁ କୂଟନୈତିକ ମହତ୍ୱାକାଂକ୍ଷା ଆକାଶ ଛୁଆଁ। ଫିଲ୍ଡ ମାର୍ଶାଲ ଜେନେରାଲ ଆସିମ ମୁନିର ନିକଟରେ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ଭାବେ।